ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଆସିଗଲି ଗୋଟେ ବ୍ଲଗ୍ ନେଇ, ଛୋଟ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ। ଚାଲନ୍ତୁ ସମସ୍ତେ ମିଶିକି ପିଠା କ'ଣ ପାଇଁ ବନାଉଛନ୍ତି, କାହିଁକି ବନାଉଛନ୍ତି, ଚାଲନ୍ତୁ ଜାଣିବା। ଆସନ୍ତୁ ଦେଖିବା। ଆମର ଘିଅ ମରାଯାଉଛି ଏପଟର। ଦେଖନ୍ତୁ, ଆମର ମଟର ତରକାରୀ ହେବ ଏଠି ରହିଛି। କି ପିଠା ହେବ ଦେଖିବା, ଆଗକୁ ଦେଖନ୍ତୁ, ଜାଣିପାରିବେ କି ପିଠା ହେବ। ପିଠଉ ଗ୍ରାଇଣ୍ଡର ହେଇକି।
ମା ଏପଟର ଗୁଆ ଭାଙ୍ଗୁଛନ୍ତି, ଏପଟର ନାନୀ ଦେଖନ୍ତୁ ନଡ଼ିଆ କୁଟୁଛନ୍ତି କେମିତି।
ବାଦାମ ଭଜା ଚାଲିଛି ଘିଅର। ଭଜା ସରିଗଲା, ହେଇଗଲାଣି, ଭଜା ହେଇଗଲାଣି। କାଜୁ ବାଦାମ ଭଜା ହେଇଗଲାଣି। ପଡ଼ିଲା ଗୁଡ଼ ପାଗ ହବ ବୋଲି।
ଗୋଡ଼ରେ ଗୁଡ଼ ପଡ଼ିଲା, ଗୁଡ଼ ପାଗ। କାଜୁ କିସମିସ ଟିକିଏ ବାଡ଼େଇ ଦେନି, ଦେଖ, ଛେଚିଦେନି। ତାପରେ ଏପଟେ ନଡ଼ିଆ ପାଗ ହେବା ପାଇଁ।
ବାଦାମ ପଡ଼ିଲା, ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା।
ଦେଖନ୍ତୁ, ଆମର ନଡ଼ିଆ ପୁରା ପ୍ରସ୍ତୁତ
ସବୁ ପଡ଼ିଲା, ଦେଖନ୍ତୁ, ଲୁଣ ଟିକେ ପଡ଼ିଲା। ଖଟା ହେଇଗଲାଣି, କିନ୍ତୁ ଆସ୍ତେ ଆସ୍ତେ ହଉଛି। ଦେଖନ୍ତୁ, ଆମର ଖଳି ପୁରା ପ୍ରସ୍ତୁତ ହେଇଯାଇଛି।
ଏପଟରେ ମୋ ନାନୀ ପିଠା ଗଢ଼ା ଆରମ୍ଭ କରିଦେଲେଣି। ଦେଖନ୍ତୁ, ସୁନ୍ଦର ସୁନ୍ଦର ପିଠା ଗଢ଼ୁଛନ୍ତି। ଦେଖନ୍ତୁ, ପୁରା ଗୋଲ ଗୋଲ ପିଠା ଗଢ଼ା ହେଇଛି, ଦେଖନ୍ତୁ।
ନାନୀ ମଟର ତରକାରୀ ପକାଉଛନ୍ତି।
ତରକାରୀ ଆରମ୍ଭ କରିଦେଇଛି।
ଆମର ରେଡ଼ି ହେଇଯାଇଛି।
ପ୍ରସ୍ତୁତ ହେଇଯାଇଛି, ରେଡ଼ି।